ବିଜେପି, ନୀତିଶ ଓ ପିକେଙ୍କୁ ତେଜସ୍ୱୀଙ୍କ ଟାର୍ଗେଟ। 17 ବର୍ଷରେ କିଛି କରିନି ଏନ୍ଡିଏ ସରକାର। ବିଜେପି ପାଇଁ କାମ କରୁଛନ୍ତି ପିକେ। ଆସନ୍ତା ବର୍ଷ ବିହାରରେ ହେବ ବିଧାନସଭା ନିର୍ବାଚନ। ଏ ନିର୍ବାଚନ ଲାଗି ରାଜ୍ୟର ସମସ୍ତ ରାଜନୈତିକ ଦଳଗୁଡ଼ିକ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ରାଷ୍ଟ୍ରୀୟ ଜନତା ଦଳ ନେତା ତେଜସ୍ୱୀ ଯାଦବ ବିଜେପି, ନୀତିଶ କୁମାର ଏବଂ ପ୍ରଶାନ୍ତ କିଶୋରଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ 17 ମାସ ମଧ୍ୟରେ ଆମେ 5 ଲକ୍ଷ ଚାକିରି ଯୋଗାଇଛୁ। ନୀତିଶଜୀ କହୁଥିଲେ ଯେ କେଉଁଠାରୁ ଚାକିରି ଦେବେ, ତୁମେ ଏହାକୁ ଘରୁ ଆଣିଛ। ଯେତେବେଳେ ଆମେ ସରକାରରୁ ହଟିଯାଇଥିଲୁ, ସେତେବେଳେ ଚାକିରି ମିଳିବା ବନ୍ଦ ହୋଇଗଲା। ଆମେ 17 ମାସରେ କାମ କଲୁ। 17 ବର୍ଷରେ ଏନ୍ଡିଏ ସରକାର କିଛି କରିନାହିଁ। ବିହାରରେ ବ୍ରିଜ୍ ଭାଙ୍ଗି ପଡ଼ୁଛି, ଏଥିପାଇଁ କିଏ ଦାୟୀ? କାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? ଏହା ସହ ସେ ପ୍ରଶାନ୍ତ କିଶୋରଙ୍କ ବିଷୟରେ କହିଛନ୍ତି ଯେ ସେ ଟଙ୍କା ନେଇ ରାଜନୀତି କରୁଛନ୍ତି, କୌଣସି ସ୍ପଷ୍ଟ ଉଦ୍ଦେଶ୍ୟ ନାହିଁ, ବିଜେପି ପାଇଁ କାମ କରୁଛନ୍ତି, କୌଣସି ନୀତି ନାହିଁ, ଟଙ୍କା ଦେଇ ଲୋକଙ୍କୁ କିଣୁଛନ୍ତି। ତେଜସ୍ୱୀ ଯାଦବ କହିଛନ୍ତି, ତାଙ୍କର ପ୍ରକୃତ ଶକ୍ତି ହେଉଛି ଜନତା। ସମସ୍ତେ ଲାଲୁ ତେଜସ୍ୱୀଙ୍କ ବିପକ୍ଷରେ ଅଛନ୍ତି। ଯଦି ଆମେ କ୍ଷମତାକୁ ଆସିବୁ, ସମସ୍ତେ ସମ୍ମାନ ପାଇବେ। ବିରୋଧୀ ଦଳର ନେତା କହିଛନ୍ତି ଯେ ୱାକ୍ଫ ବୋର୍ଡ ବିଲ୍ରେ ଆମେ ଆମର ସାଂସଦମାନଙ୍କୁ ସ୍ପଷ୍ଟ ଭାବେ କହିଛୁ ଯେ ଏହି ବିଲ୍ ପାରିତ ହେବା ଉଚିତ ନୁହେଁ। ଆଜି ଏହି ବିଲ୍ ପାରିତ ହୋଇନାହିଁ। ବିରୋଧୀ ଶକ୍ତିଶାଳୀ ବୋଲି ମୋଦି ବୁଝି ସାରିଲେଣି। ପ୍ରଥମ ଥର ପାଇଁ ଏକ ବିଲ୍ ଜେପିସିକୁ ଯାଇଛି। ଲାଲୁଜୀ କ୍ଷମତା ପାଇଁ କଦାପି ଆପୋଷ ବୁଝାମଣା କରିନଥିଲେ। ଇଡି, ସିବିଆଇ ସେମାନଙ୍କ ମାଲିକଙ୍କ ନିର୍ଦ୍ଦେଶରେ ଆମକୁ ହଇରାଣ କରୁଛି, କିନ୍ତୁ ଆମେ ମୁଣ୍ଡ ନୁଆଇବୁ ନାହିଁ। ନୀତିଶ କୁମାର ଆମ ସହିତ ବିଶ୍ୱାସଘାତକତା କରିଥିଲେ। ଯେତେବେଳେ ଦେଶର ବିଭିନ୍ନ ରାଜ୍ୟରେ ସରକାର ହଟାଯାଉଥିଲା, ଆମେ ନୀତିଶକୁ ଆମ ପାଖରେ ରଖିଥିଲୁ, କିନ୍ତୁ ସେ ବିଜେପି ସହ ଯାଇଥିଲେ। 2005 ପର୍ଯ୍ୟନ୍ତ ବିହାରରେ ବିଜେପି ଦୁର୍ବଳ ଥିଲା, କିନ୍ତୁ 2005 ପରେ ନୀତିଶ କୁମାର ବିଜେପି ଏବଂ ଆର୍ଏସ୍ଏସ୍କୁ ମଜବୁତ କରିଥିଲେ ଏବଂ ଆଜି ଦଙ୍ଗା ଘଟୁଛି। Report, rising Odisha.